କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଲୋକଙ୍କ ଅସନ୍ତୁଷ୍ଟ। ଘଟଣା ଘଟିଛି ବାରିକପୁର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। କନିଷ୍ଠ ଯନ୍ତ୍ରୀ ଅଫିସ ଆସୁନଥିବାରୁ ଲୋକ ଅସନ୍ତୁଷ୍ଟ। ଆଜି ସକାଳେ କିଛି ଲୋକ ଆସି ଆଜି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିଥିଲେ।
ଯଦି ଆମେ ବୁଝିବୁ, ତାହେଲେ ରଞ୍ଜିତକି ପିଟିକି ତା ଗୋଡ଼ ଭାଙ୍ଗିଦେବୁ।
ଆମେ ଆସିଥିଲୁ ଏଇ ଯେଉଁ ବାରିକପୁର ଜଳ ସମ୍ପଦ ଅଫିସକି ଆସି, ଆମେ 5 ଥର ଆସିଲୁଣି। ଯେତେବେଳେ ଆସୁଛୁ, ତାଙ୍କର ଯେଉଁ ରଞ୍ଜିତ ବୋଲି ଯେଉଁ ଷ୍ଟାଫ୍ ଅଛନ୍ତି, ସେ ସବୁବେଳେ କହୁଛନ୍ତି ପାଣି ଯାଇକି ପହଞ୍ଚୁଛି। ଦେଖିଲା ବେଳକୁ ପାଣି ପହଞ୍ଚିବାର ପ୍ରଶ୍ନ ଉଠୁନି। ଆମେ ବାରମ୍ବାର ଆସିକି କହିବା ଫଳରେ ଆଜି ଫୋନ୍ କଲାବେଳକୁ କହୁଛି ପାଣି ଆମେ ଖୋଲି ଦେଇଛୁ, ତୁମେ କେମିତି ମଡ଼େଇବ ମଡ଼ାଅ। ଦେଖିଲା ବେଳକୁ ସେ ଶାସନ ସଟର କତର ସବୁବେଳେ ସଟର ପଡ଼ିକି ରହୁଛି, ଜମା ପାଣି ଯାଇକି ପହଞ୍ଚୁନି। ଆମେ ବାରମ୍ବାର ସେଇ କଥା କହିବା ଦ୍ୱାରା ଆମ କଥା ଜେଇ କିମ୍ବା ତାଙ୍କ କୌଣସି ଷ୍ଟାଫ୍ ବୁଝୁନାହାନ୍ତି। ଆମେ ଆଜି ଆସିକି ପହଞ୍ଚିଲାରୁ ତାଙ୍କର ଯିଏ ଷ୍ଟାଫ୍ ବସିଥିଲେ, ସେ ସାଙ୍ଗେ ସାଙ୍ଗେ କହିଲେ ଆମେ ପାଣି ନେଇକି ପହଞ୍ଚଉଛୁ କହିକି ତାଲା ପକେଇଛନ୍ତି। ଦେଖନ୍ତୁ, ଏଇ ତାଲା ପଡ଼ିଛି। ତାଲା ପକେଇକି ସାଙ୍ଗେ ସାଙ୍ଗେ ଆମ ସାମ୍ନାରେ ପଳେଇଲେ। ଆମେ ଆସିକି ଏଠି ପହଞ୍ଚିକି ଚାଷୀ ଖାଲି ହତାଶ ହେଉଛୁ। ଆମେ ଯଦି ବାଧ୍ୟ ହେଇକି ସେମାନେ ପାଣି ନ ଦେବେ, ଆମେ କଲେକ୍ଟରକୁ ଲେଖିବୁ, ଆଉ କ'ଣ କରିବୁ?
ସେହି ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଫିସର ଆସୁନଥିବା ବେଳେ କର୍ମଚାରୀ ମଧ୍ୟ ଚାବି ପକାଇ ପଳାଇ ଯାଇଥିଲେ। ଏ ସମ୍ପର୍କରେ ଆମେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଦୁଇଟା ଅଫିସରେ କାର୍ଯ୍ୟରତ, ତେଣୁ ମୁଁ ପ୍ରାୟ ଯାଇପାରୁନାହିଁ। ତେବେ ଏଠି ଲୋକଙ୍କ ସମସ୍ୟା ବୁଝିବ କିଏ?
ମୋ ନାଁ ଶ୍ରୀ ଦିଲୀପ କୁମାର ବସନ୍ତିଆ ଆଜ୍ଞା। ଆମ ଘର କାକୁଡ଼ିଡ଼ିଆ। ଆଉ ଯେଉଁ ଇରିଗେସନ୍ ଅଫିସରୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ହେଉଛି ଯେତେବେଳେ ଆମେ ସେ କହିଲା ବେଳକୁ କହୁଛନ୍ତି ହଁ, ଆମେ ଯାଇକି ଡ୍ୟୁଟି କରିବୁ, ପାଣି ଛାଡ଼ିବୁ। ଦେଖିଲା ବେଳକୁ ପାଣି ଛାଡ଼ୁନାହାନ୍ତି। ନ ଛାଡ଼ିଲା କ୍ଷେତ୍ରରେ ଜେଇ ଯେଉଁ ସାର୍ ଏଠି ଅଛନ୍ତି, ତାଙ୍କୁ ଏଠି 8 ଦିନ ଆମେ ଫୋନ୍ କରୁଛୁ, ସେମାନେ ଫୋନ୍ ଉଠାଉନାହାନ୍ତି। ଚାଷ ପୁରା ମରି ଆସିଲାଣି, ଫାଟିଗଲାଣି ଜମି ସବୁ। ଆମେ ଯେତେବେଳେ ଆସିକି କହିଲା ବେଳକୁ କହୁଛନ୍ତି ଆମେ ଡ୍ୟୁଟିରେ ଯାଉଛୁ। ଦେଖିଲା ବେଳକୁ ତାଲା ପକାଉଛନ୍ତି, ପଳେଇ ଯାଉଛନ୍ତି। ଦେଖିଲା ବେଳକୁ ଆମ ପାଖରେ ପାଣି ଟୋଟାଲ୍ ପହଞ୍ଚୁନାହିଁ। ଆଜି କହିଲେ ବା ଆମକୁ ସେ ତାଙ୍କ ଯେଉଁ ଯାଉଛୁ, କିନ୍ତୁ ଯେଉଁ ଷ୍ଟାଫ୍କୁ ଛାଡ଼ିଛନ୍ତି ତାଙ୍କୁ ଫୋନ୍ କରି ଟ୍ରାଏ କଲା କହିଲା ପରେ ସେମାନେ କହୁଛନ୍ତି ଯେ ତମେ କେମିତି ପାଣି ନେବ ନିଅ, ଆମେ କିଛି ବୁଝିପାରିବୁନୁ। ଜଳକର ଖଜଣା ପ୍ରତ୍ୟେକ ବର୍ଷ ଆମେ ସଫିସିଏଣ୍ଟ ଖଜଣା ଆମର ବାକି ଟୋଟାଲ୍ ନାହିଁ। ଆମେ ଚାହୁଁଛୁ ଆମର ପାଣି ପହଞ୍ଚିବା ଦରକାର। ନ ପହଞ୍ଚିଲେ ଆମେ କ'ଣ ଗୋଟେ ଚାଷ ମଲେ ଆମେ କ'ଣ ଗୋଟେ କଲେକ୍ଟରକୁ ଲେଖିକି ଜଣେଇବୁ ଆଉ।
ସାଧାରଣ ଲୋକ ପାଣି ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଘଟଣାକୁ କିପରି ଲୋକଙ୍କ ସମସ୍ୟାକୁ ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।